ଆସନ୍ତା ୧୪ ତାରିଖରେ ବସିବ ବିଜେଡିର କାର୍ଯ୍ୟକାରିଣୀ ବୈଠକ। ବୈଠକରେ ପ୍ରସ୍ତୁତ ହେବ ରାଜନୈତିକ ଖସଡ଼ା। ୨୦୨୪ ନିର୍ବାଚନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବିଜେଡି। ଆସନ୍ତା ୨୬ ତାରିଖରେ ବରମୁଣ୍ଡା ପଡ଼ିଆରେ ପ୍ରତିଷ୍ଠା ଦିବସ ପାଳନ ନେଇ ହୋଇପାରେ ନିଷ୍ପତ୍ତି। ଆସନ୍ତା ୨୬ ତାରିଖରେ ବିଜେଡିକୁ ୨୫ ବର୍ଷ ପୁରି ୨୬ ବର୍ଷ ଚାଲିବ। ମୁଣ୍ଡ ଉପରେ ନିର୍ବାଚନ ଥିବାରୁ ଏଥର ପ୍ରତିଷ୍ଠା ଦିବସକୁ ମହାଆଡ଼ମ୍ବରରେ ପାଳନ କରିବାକୁ ବିଜେଡି ଯୋଜନା କରିଛି। ବିଜେଡିର ବରିଷ୍ଠ ବିଧାୟକ କହିଛନ୍ତି, ୨୬ ବର୍ଷ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନେତୃତ୍ୱ ନେଉଛନ୍ତି। ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତି ନୁହନ୍ତି, ସେ ଅନୁଷ୍ଠାନ। ଜନସେବା ପାଇଁ ବିଜେଡିକୁ ସବୁ ନିର୍ବାଚନରେ ଆଶୀର୍ବାଦ କରୁଛନ୍ତି ଓଡ଼ିଶାବାସୀ। ପଞ୍ଚାୟତ, ପୌର ଓ ସବୁ ଉପନିର୍ବାଚନରେ ଦଳକୁ ବଡ଼ ସଫଳତା ମିଳିଛି। ଆଗକୁ ଏହି ଧାରା ଜାରି ରହିବ ବୋଲି ବିଜେଡି ଦୃଢ଼ତାର ସହ କହିଛି।
ରାଜ୍ୟ ଦଳ ଯେତେ ଦିନ ପର୍ଯ୍ୟନ୍ତ ଏଇ 26 ବର୍ଷ ଧରି ବିଜୁ ଜନତା ଦଳ ଲୋକଙ୍କ ସେବା କରିଛି ଏବଂ ତତ୍ସହିତ ଖାଲି ସେବା ସହିତ ଲୋକମାନେ ତାଙ୍କ ବିଶ୍ୱାସକୁ ନେଇକି ଭୋଟ ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଭାରତବର୍ଷର ଦୀର୍ଘତମ ସମୟ ଧରି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ପୁଣି ଷଷ୍ଠ ଥର ନିଶ୍ଚିତ ମୁଖ୍ୟମନ୍ତ୍ରୀ ହେବେ, ଏ ଦୃଢ଼ ବିଶ୍ୱାସ ଲୋକଙ୍କର ଅଛି ଏବଂ ଆମର ମଧ୍ୟ ବି ଅଛି। ତେଣୁ ସେଇ ଦୃଷ୍ଟିରୁ ଇଏ 24 ଆମର ଯେଉଁ ଏଇ ଡିସେମ୍ବର 26 ବିଶେଷ କରି ଆର ଯେଉଁ ଆପଣ କହୁଛନ୍ତି ଆର ବିଶେଷ ଗୁରୁତ୍ୱ ରହିବ ଏବଂ ଏଇଥିପାଇଁ ଯେ ଆମେ 25 ବର୍ଷ ପୂରଣ କରି 26 ବର୍ଷରେ ପଦାର୍ପଣ କରିବୁ। ପ୍ରତିଷ୍ଠା ଦିବସ ଗୋଟିଏ ଏଭଳି ଦିବସ ଭାବରେ ପାଳନ ହେବ ଯେ କି ଗୋଟେ ଉତ୍ସବ ଭଳିଆ ପାଳନ ହେବ। ଯେମିତି ଏଇଟା ଗୋଟେ ଓଡ଼ିଶାରେ ଯେମିତି ରଜ ଉତ୍ସବ, ଯେଭଳି ଭାବରେ ଦୁର୍ଗା ପୂଜା, ସେଇଭଳି ଭାବରେ ଓଡ଼ିଶାରେ ଇଏ ଗୋଟେ।